ବୈଠକ ହେଇଥିଲା। ସେଥିରେ 2026-27 ଆର୍ଥିକ ବର୍ଷରେ ଆମ ପାଖେ ନୂଆ ଆବେଦନ ପ୍ରାପ୍ତ ହେଇଛି 3,17,966। ଇଏ ସମସ୍ତଙ୍କର DBT ସକ୍ରିୟକରଣ, eKYC, field inquiry, NPCI mapping, ପେମେଣ୍ଟର file ପ୍ରସ୍ତୁତି ଏବଂ ବ୍ୟାଙ୍କ ସମନ୍ୱୟ ଆଦି କାର୍ଯ୍ୟରେ ଅଗ୍ରଗତିର ଆଜି ପୁରା ସମୀକ୍ଷା ହେଇଥିଲା। ଏଥିରେ 82,036ଟି DBT ସକ୍ରିୟକରଣ ପାଇଁ କୁହାଯାଇଛି, 28,611ଟି ବାୟୋମେଟ୍ରିକ୍ eKYC ଏବଂ 3,53,059ଟି ଫିଲ୍ଡ ଇନକ୍ୱାରି ସମ୍ବନ୍ଧୀୟ ମାମଲା ଶୀଘ୍ର ସମ୍ପନ୍ନ କରିବାକୁ ଗୁରୁତ୍ୱ ଦିଆହେଇଛି। ଏବଂ ଇଏ ଯେଉଁ କିସ୍ତି ମିଳିବ ଆମର ରକ୍ଷାବନ୍ଧନରେ, ଅଗଷ୍ଟ ମାସରେ ଯେଉଁ କିସ୍ତି ମିଳିବ, ତା ପୂର୍ବରୁ ଆକୁ ସାରିବା ପାଇଁ ସମସ୍ତଙ୍କୁ କୁହାଯାଇଛି।